ମୋ ନାଁ ସୀମାଞ୍ଚଳ ପ୍ରଧାନ। ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ ମୁଁ କାର୍ଯ୍ୟ କରିଥିଲି। ଆଜିକୁ ପ୍ରାୟ 13 ବର୍ଷ ହେବ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ବିରୋଧ କରି ଆସୁଥିଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ବି ମୁଁ ବିରୋଧ କରିଛି। ବିରୋଧୀ ଦଳର ନେତା ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ କୌଣସି ପଦକ୍ଷେପ ଭୁଲ ନେଇନି। ଆଜି ନେବାକୁ ବାଧ୍ୟ ହେଲି, କାରଣ ମୋର ଜିଲ୍ଲା ଭାଜପା ମୋର ଗୋଟିଏ ବି କଥା ଶୁଣିଲେ ନାହିଁ, ମୋତେ ବିରୋଧ କରି ଚାଲିଲେ, ମୋର କଥାକୁ ମାନିଲେ ନାହିଁ। ଆଉ କହିବାକୁ ଗଲେ ଆଜିର ପଦକ୍ଷେପ ମୁଁ, ମୋର ବଡ଼ ଭାଇ, ସାନ ଭାଇ, ପାଖାପାଖି 20-25 ଜଣ ମୋତେ ସାଥ ଦେଇଛନ୍ତି ଆଗକୁ ଯିବା ପାଇଁ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଜଣେଇଦେବୁ ଭାରତୀୟ ଜନତା ପାର୍ଟି ଆମ ପାଇଁ କ'ଣ କରିଥିଲେ, ଆଉ ଆଗକୁ ଆମେ ବିଜୁ ଜନତା ଦଳକୁ କେମିତି ଆଗକୁ ନେବୁ, ତାଙ୍କୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ଆଗରେ ବାଲିମେଳା ଉନ୍ନତି ହେବ ତାହା ଆମେ ଦେଖେଇଦେବୁ।
ମୋର ନାଁ ଚିତ୍ରସେନ ସ୍ୱାଇଁ। ମୁଁ ଜିଲ୍ଲା ଉପସଭାପତି ବିଜେପିର। ଆଜି ମୁଁ ଇସ୍ତଫା ଦେଉଛି ଆଉ ମୋ ଇସ୍ତଫା ପତ୍ର ରାଜ୍ୟ ସଭାପତିକୁ ପଠାଇ ଦେଇଛି।
ଇସ୍ତଫା କ'ଣ ପାଇଁ ଦେଇଛନ୍ତି ଆଜି ଆପଣ?
ମୋତେ ଏ ଦଳଟା ଆଉ ଭଲ ଲାଗିଲାନି। ଏ ଦଳର କାମ ରହିକିରି କାମ କିଛି କରିହେବ ନାହିଁ, ସେଇପାଇଁ ମୁଁ ଇସ୍ତଫା ଦେଇଦେଇଛି।
ମୋ ନାଁ ବିଜୟ ଦାସ, ବିଜେପି ନଗର ଉପସଭାପତି। ବିଜେପିରେ ଦୀର୍ଘ 15 ବର୍ଷ ହେଲା କାମ କରୁଛୁ ଏବଂ ଏ ବର୍ଷ ଚେୟାରମ୍ୟାନ୍ ମଧ୍ୟ ଗଢ଼ିଲୁ। ବିଜେପିର ବହୁତ କାମ କଲୁ, କିନ୍ତୁ ସେ ଦଳରେ କୌଣସି ଆମର ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାହା ପୁରା ଆଶ୍ଚର୍ଯ୍ୟଜନକ କାମ କରୁଛି। ଆଗାମୀରେ 12 ତାରିଖରେ ଶ୍ରୀ ଲକ୍ଷ୍ମୀ ବସ୍ ଛାଡ଼ୁଛନ୍ତି। ଗାଁ ଗାଁରୁ ଲୋକ ଆସିବେ, ରୋଗୀ ଗୁଡ଼ାକ ମେଡ଼ିକାଲକୁ ଆସିପାରିବେ। ୟାଠୁ ଆଉ କିଛି ମାନେ ଉନ୍ନତ ଧରଣର କିଛି କାମ ଆଉ ନଥିବ ଆମେ ଭାବୁଛୁ। ଆଇରେ ବହୁତ ଗରିବ ଲୋକ ଉପକୃତ ହେବେ। ଏଇସବୁ ଉନ୍ନତ ଧରଣର କାର୍ଯ୍ୟ ନବୀନ ପଟ୍ଟନାୟକଙ୍କର ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି ଏବଂ ଆଗ୍ରହ ଲାଗୁଛି। ଆଉ ବିଜେପିରେ ରହିଲୁ, କିନ୍ତୁ କିଛି ଆମେ ଉନ୍ନତମୂଳକ କାର୍ଯ୍ୟ ଆମେ କରିପାରୁନାହିଁ କିମ୍ବା ଲୋକର ସେବା ମଧ୍ୟ ବିଜେପିରେ ରହିକି ଆମେ କିଛି କରିପାରୁନୁ। ଦୀର୍ଘ ବର୍ଷ ହେଲା ଖଟିକି ଏକା ଆସୁଛୁ ବିଜେପିରେ, କିନ୍ତୁ ଏ ଭଳିଆ ଶ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆମର ବିଜୁ କାର୍ଡ଼ କରିଛନ୍ତି, ତାହିଁରେ ବହୁତ ଲୋକ ଉପକୃତ ହେଇଛନ୍ତି। ମୁଁ ମଧ୍ୟ ଏଇ ସେବାରେ ଅଛି। ବହୁତ ଲୋକ ମୁଁ ଏଇ କାର୍ଡ଼ରେ ଉପକୃତ ମୁଁ ନିଜେ କରେଇଛି। ଆଉ ଏ ଅଳ୍ପ କେତେ ଦିନ ଭିତରେ ମୁଁ ପ୍ରାୟ 20-25ଟା ବିଜୁ କାର୍ଡ଼ରେ ମୁଁ ନବୀନ ପଟ୍ଟନାୟକ ଯେ କାର୍ଡ଼ କରିଛନ୍ତି ବିଜୁ କାର୍ଡ଼, ତାହିଁରେ ମୁଁ ବହୁତ ଲୋକର ଉପକାର କରାଇ ପାରିଛି। ସେଥିପାଇଁ ମୁଁ ଭାବିଲି, ବହୁତ କିଛି ମନ ଇଏ ସ୍ଥିର କରିକିରି ଭାବିଲି ଯେ ନାଇଁ, ଏ ଦଳରେ ବିଜୁ ଜନତା ଦଳର କାମ ଦେଖିଲି, ଏ କାମ ଦେଖିକିରି ଭାବୁଛି ଆଉ ବିଜେପିରେ କିଛି କାମ କରିହେବ ନାହିଁ କି ଲୋକର ଉପକୃତ କିଛି କରିପାରିବୁ ନାହିଁ। ଏସବୁ କିଛି ଭାବି ଚିନ୍ତା କରିକିରି ମୁଁ ଆଜି ବିଜେପି ଦଳରୁ ଇସ୍ତଫା ଦେଉଛି।